ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଯେମିତିରେ ବି ଥାନ୍ତୁ, ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। କଥା କ'ଣ କି, ଆଜିକାଲି ଦେଖିଥିବ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବହୁତ ମାତ୍ରାରେ ମାନେ ବ୍ରେକଅପ୍ ହେଇଯାଉଛି। ସେମାନେ ଛୋଟ ଛୋଟ କଥାରେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହ ବ୍ରେକଅପ୍ କରୁଛି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନଙ୍କ ସହ ବ୍ରେକଅପ୍ କରିଦେଉଛନ୍ତି। ଏମିତି ହେଲେ କ'ଣ ନା ମାନେ ରିଲେସନଟା ଆଗକୁ ବଢ଼ୁନି। କ'ଣ ପାଇଁ ଏମିତି? ମାନେ ଭଲ ତ ପାଇଥିଲେ, ଏମିତି ବ୍ରେକଅପ୍ କ'ଣ ପାଇଁ? ଟିକେ ବୁଝିବାକୁ ତ ଟ୍ରାଏ କରିବେ ନା। ଯଦି ମାନେ ବୟଫ୍ରେଣ୍ଡ ଯଦି କିଛି ମାନେ ଟାଇମ୍ ଦେଉନି କି କ'ଣ ଇଏ ହେଇଛି, ପ୍ରୋବ୍ଲେମ୍ ହେଇଛି, ତ ମାନେ ଗାର୍ଲଫ୍ରେଣ୍ଡ ବୁଝିବା ଦରକାର। ଆଉ ଯଦି ବି ମାନେ ବୟଫ୍ରେଣ୍ଡ ମାନେ ଗାର୍ଲଫ୍ରେଣ୍ଡ ଯଦି ବି କିଛି କୌଣସି ପ୍ରୋବ୍ଲେମରେ ଫସିଛି, ତ ବୟଫ୍ରେଣ୍ଡ ତାଙ୍କୁ ବୁଝିବା ଦରକାର ନା କି ଏମିତି ମାନେ ବ୍ରେକଅପ୍ କରିଦେବା ନିହାତି ଦରକାର। ସବୁବେଳେ ସବୁ ସିଚୁଏସନ୍ ବୁଝିବା ଶିଖନ୍ତୁ। ମାନେ ଯୁଆଡ଼େ ଦେଖିବ ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ ବ୍ରେକଅପ୍ ଚାଲିଛି, ମୋର ବ୍ରେକଅପ୍ ହେଇଗଲା, ମୋର ଏଇଟା ହେଲା, ସେଇଟା ହେଲା। ଆରେ କ'ଣ ପାଇଁ ମାନେ ଗୋଟେ ବୁଝେଇ ପାରୁନ? ଗୋଟେ ଗାର୍ଲଫ୍ରେଣ୍ଡ ରାଗିଲେ ବୟଫ୍ରେଣ୍ଡ ବୁଝେଇ ପାରୁନି କି ବୟଫ୍ରେଣ୍ଡ ରାଗିଲେ ଗାର୍ଲଫ୍ରେଣ୍ଡ ବୁଝେଇ ପାରୁନି। ଏ ଦେଖୁନାହାନ୍ତି, କାଲି ମୋ ଗାର୍ଲଫ୍ରେଣ୍ଡ ମାନେ ଏତେ ରାଗିଲା, ତାକୁ ମାନେ ଦୁନିଆ ପ୍ରକାର ବୁଝେଇଲି, ଧନ ଏଇଟା, ଧନ ସେଇଟା, ଅମକ ଅମକ, ଦୁନିଆ ବୁଝେଇଲି, ବୁଝିଲାନି। ଟଙ୍କାଟାକର ଚକୋଲେଟ୍ ଆଣିକି ଦେଇଦେଲି, ଖାଇଦେଲା, ପୁରା ହାପି ଆସି ମତେ ହଗ୍ କରି ଗୋଟେ ପିଇ ଦେଇଦେଲା। ବୁଝେଇବାର ଥିଲେ ଭାଇ ବଢ଼ିଆ ସେରେ ବୁଝେଇବ, ଏମିତି ଟଙ୍କାଟାକର ଚକୋଲେଟ୍ ଦେଇକି ବୁଝେଇ ପାରିବ?